ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ନମସ୍କାର। ଭାଇମାନେ, ଆଜି ଆମେ ବର୍ତ୍ତମାନ ଯାଉଥିଲୁ ଆମେ ମିଟିଂ କେଉଁଠିକି, ଆମର ଆଠମଲ୍ଲିକ ମିଟିଂ ଅଛି। ତ ଆଠମଲ୍ଲିକ ମିଟିଂରେ ଆମେ ସମସ୍ତେ, ଆମର ଅଜୁ ଭାଇ, ଚୈତନ୍ୟ ଭାଇ, ଏଇ କେନାଲରେ ଆମେ ଗାଧେଇଲୁ, ଅଜୁ ଭାଇର ଗାଁ କେନାଲଟା। ଯେହେତୁ ଆମେ ସକାଳୁ ବାହାରିକି ଆସିଥିଲୁ ଭୋରୁ, ଶୀତ ତ ହେଉଥିଲା, ଗାଧୋଇ ନଥିଲୁ। ତ ଏଇ ବାଇକ୍ଟି ଦେଖନ୍ତୁ ଭାଇମାନେ, ଡିସ୍କଭର ବାଇକ୍। ତ ଏଇ ଡିସ୍କଭର ବାଇକ୍ ଆମର ସଂଘର ପ୍ରଥମ ବାଇକ୍, ଯେଉଁଟାକି ଆମେ ମହାସଂଘ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା କେଉଁଠି, ତ ଆପଣମାନେ ଆଠମଲ୍ଲିକ ମିଟିଂରେ, ଏଇ ଯେଉଁ ଆମର ଅନୁଗୁଳ ମିଟିଂରେ ଦେଖିଥିବେ, ଆଉ ଦେବଗଡ଼ ମିଟିଂରେ ଆମର ଏଇ ବାଇକ୍ ଧରି ଯାଇଥିଲେ ଅଜୁ ଭାଇ। ପ୍ରଥମ ଯେତେବେଳେ ଆମେ ମହାସଂଘରେ ଯୋଡ଼ି ହେଇଥିଲୁ ଦେବଗଡ଼ ଜିଲ୍ଲାରୁ, ଏଇ ବାଇକ୍ ହିଁ ଧରି ଯାଇଥିଲେ। ଆଉ ଅଜୁ ଭାଇ କିଛି କହିବେ ଏ ବାଇକ୍ ବିଷୟରେ?
ଜୟ ଜଗନ୍ନାଥ ଭାଇମାନେ। ବାଇକ୍ ବିଷୟରେ କାରଣ ବାଇକ୍ଟା ଆକ୍ଚୁଆଲି ଆଜି ତ ଆମର ପାଖରେ କାର୍ ପହଞ୍ଚିଗଲା ମହାସଂଘ ଜରିଆରୁ, କିନ୍ତୁ ପ୍ରଥମେ ବାଇକ୍ର ଲୋକ ଆମେ। ତ ଏଇ ବାଇକ୍ଟି ଡିସ୍କଭର ବହୁତ ଛୋଟିଆ ଗାଡ଼ି ଗୋଟେ, କିନ୍ତୁ ୟା ଦ୍ୱାରା ପାଖାପାଖି ବହୁତ ଜିଲ୍ଲା ମୁଁ ବୁଲିଛି ପ୍ରଥମ ଟାଇମ୍ରୁ, ଯେନ୍ଟାକି ତେଲ ଖର୍ଚ୍ଚ ନାହିଁ, କିଛି ନାହିଁ, କୌଣସି ମାନେ ଗୋଟେ ସମସ୍ୟା ନାହିଁ। ଯେନ୍ଟାକି ଘରୁ ତେଲ ପକେଇକି ଇ ବାଇକ୍ରେ ହିଁ ଦୌଡ଼ି ଦୌଡ଼ି ଆଜି ମହାସଂଘଟା ଏତେ ବଡ଼ ହେଇଛି। ତ ମୁଇଁ ସେ ବାଇକ୍କେ ବହୁତ ଭଲ ପାଉଛେଁ। ଆଜି ମାନେ ବାଇକ୍ଟାକୁ ରଖିଛି ତାଲି। ଆଉ ଏଇ ବାଇକ୍ଟି ନିହାତି ମାନେ ମହାସଂଘର ପାଇଁ ଗୋଟେ ଭଲ ଜିନିଷ, ଯିଏକି ଏଇ ବାଇକ୍ ପାଇଁ ବୋଲେ ଆମେ ମୁଇଁ ଦେବଗଡ଼, ପାଲଲହଡ଼ା, ଅନୁଗୁଳ, ଢେଙ୍କାନାଳ, ମାନେ ସବୁଆଡ଼େ କିନ୍ଦ୍ରି ପାରିଛି।
ଯଦି ପାଖ ପାଖ ଜିଲ୍ଲା ଆଉ କଟକ ଭୁବନେଶ୍ୱର ତ ନାଇଁ ଯାଇ ବସରେ ଯାଇଛି।
ପାଖ ଜିଲ୍ଲା ନୟାଗଡ଼ ପର୍ଯ୍ୟନ୍ତ ବି ଲାଷ୍ଟରେ ବାଇକ୍ରେ ଯାଇଛୁ ଆମେ।
ନୟାଗଡ଼ ଯାଅ, ନୟାଗଡ଼ ବି ଭାଇ ଆମର ଏଇ ବାଇକ୍ରେ ଯାଇଛନ୍ତି। ନୟାଗଡ଼ ଜିଲ୍ଲା ବି ତ ଆମର ଷ୍ଟାର୍ଟିଂରୁ ସେ ଭାଇମାନେ ବି ସହଯୋଗ କରୁଛନ୍ତି, ପ୍ରଥମରୁ ଅଛନ୍ତି ଭାଇମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।